ଭାଇ, କ'ଣ ରୋହିତ ଶର୍ମା ସତରେ ଏତେ ବଡ଼ ଭୁଲ କରିଦେଲେ ଯେ ସମସ୍ତେ ତାଙ୍କ ପଛରେ ହିଁ ପଡ଼ିଯାଇଛନ୍ତି? କିଏ କହୁଛି ଇଣ୍ଡିଆ ହାରିବା ପଛର କାରଣ ରୋହିତ ଶର୍ମା, କିଏ କହୁଛି ରୋହିତ ଶର୍ମା ବ୍ୟାଟିଂ କରିପାରୁନାହାନ୍ତି, କିଏ କହୁଛି ରୋହିତ ଶର୍ମା ବୁଢ଼ା ହେଇଗଲେଣି। ଭାଇ ଦେଖ, ତାଙ୍କର ଗୋଟିଏ ସିରିଜ୍ ଖରାପ ଯାଇଛି ଆଉ ଏ ଗୋଟିଏ ଖରାପ ସିରିଜ୍କୁ ଦେଖି ତାଙ୍କୁ ଏମିତି ଜଜ୍ କରିବା ଭଲ ନାହିଁ ମୋ ଭାଇ। ଆମେ ଆଜି ଯେଉଁ କିଙ୍ଗ କୋହଲିର ପ୍ରଶଂସା କରୁଛୁ, ସିଏ ମଧ୍ୟ ଅଷ୍ଟ୍ରେଲିଆ ବିରୋଧରେ ଦୁଇଟି ଡକ୍ର ସାମ୍ନା କରିଥିଲେ। ଭାଇ, ତମେ ସେଇ ମଣିଷର, ସେଇ ପ୍ଲେୟରର କ୍ରିଟିସାଇଜ୍ କରୁଛ, ସେଇ ପ୍ଲେୟରକୁ ଜଜ୍ କରୁଛ ଯେ ନିଜ ଦମରେ 15ଟି ମ୍ୟାଚ୍ର ଟସ୍ ହାରିଲା ପରେ ମଧ୍ୟ 15ଟି ମ୍ୟାଚ୍ ଜିତେଇକି ଦେଖେଇଥିଲେ। ଭାଇ, ତମେ ସେଇ ରୋହିତ ଶର୍ମାକୁ କ୍ରିଟିସାଇଜ୍ କରୁଛ ଯେଉଁ ରୋହିତ ଶର୍ମା କି ତାଙ୍କ କ୍ୟାପ୍ଟେନ୍ସିରେ ଗୋଟିଏ ହେଲେ 250 ପ୍ଲସ୍ ସ୍କୋରକୁ ଚେଞ୍ଜ କରାଇବାକୁ ଦେଇନାହାନ୍ତି ଓଡିଆଇରେ। ଆଉ ଭାଇ, ଏକଥା ତମେ ସମସ୍ତେ ଜାଣିଛ ଯେ ତମେ ସେଇ ରୋହିତ ଶର୍ମାକୁ କ୍ରିଟିସାଇଜ୍ କରୁଛ କି ଯେଉଁ ରୋହିତ ଶର୍ମା ଆଇସିସି ଭଳି ଟଫ୍ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ଅନବିଟେନ୍ ଚମ୍ପିଆନ କରାଇବାର ଦମ ରଖୁଛନ୍ତି। ଭାଇ, ତମେ କ୍ରିଟିସାଇଜ୍ ଗୋଟେ ସାଧାରଣ ପ୍ଲେୟରକୁ କରୁନ ଭାଇ, ଗୋଟେ ଲେଜେଣ୍ଡାରୀ କ୍ୟାପ୍ଟେନ୍ ରୋହିତ ଶର୍ମାକୁ କରୁଛ। ଭାଇ, ଜଜ୍ ସେ ପ୍ଲେୟରକୁ କରୁଛ ଯାହାକୁ ଯଦି କି ବିସିସିଆଇ ଟିମ୍ରୁ ବାହାର କରିଦିଏ ବା ରିଟାୟାର୍ଡ କରିଦିଏ, ତାହେଲେ ଦୁର୍ଭାଗ୍ୟ ବିସିସିଆଇର ହେବ। ଭାଇ, ରୋହିତ ଶର୍ମାଙ୍କର କିଛି ଯାଏ ନାହିଁ। ଭାଇ ଦେଖ, ଶେଷରେ ମୁଁ ଖାଲି ଏତିକି କହିବି, ମୋ ପାଇଁ କ୍ରିକେଟର ଅର୍ଥ ହେଉଛନ୍ତି ରୋହିତ ଶର୍ମା ଆଉ ରୋହିତ ଶର୍ମାଙ୍କ ଅର୍ଥ ହେଉଛି ଏଣ୍ଟାୟାର କ୍ରିକେଟିଂ ୱାର୍ଲଡ। ଭାଇ, ଯଦି ଆପଣମାନେ ମଧ୍ୟ ରୋହିତ ଶର୍ମାର ଫ୍ୟାନ୍ ବା କ୍ରିକେଟ ଲଭର ହେଇଥିବେ, ତାହେଲେ କମେଣ୍ଟରେ ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ ଯେ ରୋହିତ ଶର୍ମାର କେଉଁ ଦୁଇଟି ରେକର୍ଡ ଭାଙ୍ଗିବା ଅସମ୍ଭବ ଅଟେ?